ହ୍ୟାଲୋ ହାଏ, ତ ଆଜି ଆମେ କେଉଁଝରର ପହଞ୍ଚିଛୁ ଭାଇ, ଏଠିକାର ଆଡ୍ରେସ୍?
ଗ୍ରାମ ପାଣପୋଷି, ପୋଷ୍ଟ ବଡ଼ନୋଳି, ଭାୟା ଖୁଣ୍ଡା, ଜିଲ୍ଲା କେନ୍ଦୁଝର। ମୋ ନାଁ ନିରାକାର ମହାନ୍ତ।
ତ ଭାଇଙ୍କର ଆଜି ଆମେ କଲରା ଚାଷ ପାଇଁ 500 ଗ୍ରୋ ବ୍ୟାଗ୍ରେ ଚାଷ ହେଉଛି। ଆମ ପଛପଟରେ ଆପଣ ଦେଖିପାରୁଥିବେ, ଟୋଟାଲି ବିନା ମାଟିରେ ସଏଲଲେସ୍ ଫାର୍ମିଂରେ ଚାଷ ହେଉଛି। କାହିଁକିନା ଏଠି ଭାଇଙ୍କର ପାଣି ଅଧିକା ଛିଡ଼ା ହୁଏ, ବନ୍ୟା ଅଞ୍ଚଳ ମାନେ ପାଣି ବେଶୀ ଏଠି ଜମା ହୁଏ, ସେଥିପାଇଁ ଭାଇ ଏଇ ଜମିରେ ଚାଷ କରିପାରୁନଥିଲେ। ସେଥିପାଇଁ ଏଠି ହାଇଡ୍ରୋପୋନିକ୍ ସିଷ୍ଟମ୍ରେ ଚାଷ କରାହେଉଛି। ଦେଖିପାରୁଥିବେ ଟୋଟାଲି ସିଷ୍ଟମ୍ଟା। ତ ଆପଣ ଚାହିଁଲେ ବି ଯଦି କେଉଁଝରରୁ ଟାଉନରୁ ପାଖାପାଖି 20 କିଲୋମିଟର ରାସ୍ତା ହେବ ଏଠିକି, ଆପଣ ଆସିଲେ ବି ଆରାମସେ ଆପଣ ଦେଖିକି ଯାଇପାରିବେ। ଆଉ ମଧ୍ୟ ବହୁତ ଭଲ ସିଷ୍ଟମ୍ରେ କରାହେଇଛି। ତ ଏଇ ସିଷ୍ଟମ୍ରେ ଆପଣଙ୍କର ସଏଲଲେସ୍ ଫାର୍ମିଂ ବା ବିନା ମାଟିରେ ପରିବା ଚାଷ ବୋଲି ଆମେ କହୁଛେ। ଏଇଟା ଯେଉଁ ହ୍ୟାଙ୍ଗିଂ ସିଷ୍ଟମ୍ ରଖାହେଇଛି, ଶିକାରେ ପନିପରିବା ଚାଷ କରାହେଇଛି। ଏଥିରେ କଲେ ଆପଣଙ୍କର ଅମଳ ମଧ୍ୟ ମାଟିଠାରୁ ଅଧିକା ଆପଣ ପାଇପାରିବେ।